ମାହାଙ୍ଗାରେ ସିରିଜ୍ ଚୋରି। ମାହାଙ୍ଗାରେ ହୋଇଛି ସିରିଜ୍ ଚୋରି। କଟକ ଜିଲ୍ଲା ମାହାଙ୍ଗା ଗୌଡ଼ଗୋପ ବଜାରର ୫ଟି ଦୋକାନ ଓ ଇଟାମୁଣ୍ଡଳିରେ ଗୋଟିଏ ଦୋକାନରୁ ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କା ଓ ବିଭିନ୍ନ ସାମଗ୍ରୀ ଚୋରି କରିଥିବା ନେଇ ବଜାର କମିଟି ପକ୍ଷରୁ ମାହାଙ୍ଗା ଥାନାରେ ଅଭିଯୋଗ ହୋଇଛି। ବଜାରରୁ ହାର୍ଡୱାର ଦୋକାନ, ଇଲେକ୍ଟ୍ରି ଦୋକାନ, ଲୁଗା ଦୋକାନ, ଗ୍ରୋସରୀ ଦୋକାନର ତାଲା ଭାଙ୍ଗି ଦୁର୍ବୃତ୍ତମାନେ ଚୋରି କରିଛନ୍ତି। ଚୋରମାନେ ଚୋରି କରିବା ପରେ ପାଖରେ ଥିବା ଚୋର ମଦ ଦୋକାନ ନିକଟରେ ଟଙ୍କା ଥିବା ଖାଲି ବାକ୍ସ ପକାଇ ଚାଲିଯାଇଥିଲେ। ପୋଲିସ ପେଟ୍ରୋଲିଂର ଅଭାବ ଓ ଚୋରା ମଦ ଦୋକାନ ଯୋଗୁଁ ଚୋରମାନେ ଖୁଲାମଖୁଲା ଚୋରି କରୁଥିବା ନେଇ ବଜାର କମିଟି ତରଫରୁ ଅଭିଯୋଗ କରାଯାଇଛି। ଘଟଣାସ୍ଥଳରେ ମାହାଙ୍ଗା ପୋଲିସ ପହଞ୍ଚି ତଦନ୍ତ କରିବା ସହ ତୁରନ୍ତ ଚୋରମାନଙ୍କୁ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏ ମିଡିଆ 24।
ପ୍ରଦୀପ୍ତ ପ୍ରଧାନ ମହାପାତ୍ର। ମୋର ଗୋଟେ ବି ଦୋକାନ ଅଛି ଆମ ବଜାରରେ। କାଲି ସିରିଜ ଚୋରି ହେଇଛି ଆମର ବଜାରରୁ। ୫ଟି ଦୋକାନରୁ ପୁରା ଖାନ୍ତଲାସ କରିକି ନେଇଛନ୍ତି ଗୌଡ଼ଗୋପ ବଜାର, ମାହାଙ୍ଗା ଗୌଡ଼ଗୋପ। ଆଉ ଆମର ଏଠି ନିୟରେଷ୍ଟ ଅଛି, ଆଉଟପୋଷ୍ଟ ଅଛି, ସେମାନଙ୍କର ଏତେ ଡ୍ୟୁଟି ନାହିଁ ଆମ ବଜାର। ରାତିରେ ଆମେ କେବେ ତାଙ୍କୁ ଦେଖୁନୁ। ତେଣୁ ଏଇ ଗରିବ ଲୋକମାନେ ପେଟ ପାଟଣା ପାଇଁକି ଦୋକାନ କରିକି ଜୀବିକା ନିର୍ବାହ କରୁଛନ୍ତି। ବର୍ତ୍ତମାନ ସବୁ ଯାକ ତ ତାଙ୍କର ଚୋରି ଚାରି ହେଇଗଲା। ତା ପାଇଁ କେମିତି କ'ଣ କରାଯିବ?
ଚୋରି ଜିନିଷ ସବୁ ନେଇ କୋଉଠି କ'ଣ ପକେଇଛନ୍ତି ସବୁ କ'ଣ?
ଚୋରି ଜିନିଷ ଏଇ ପାଖ ସେପଟେ ଦୋକାନ, ଯେଉଁ ସେପଟେ ଚୋରା ମଦ ବି ବିକ୍ରି ହେଉଛି, ତା ସାଇଡ଼ରେ ସବୁ ପଡ଼ିଛି। କିଏ ସେଇ ମଦ ଫଦ ଖାଇକି ଉନ୍ନତ କାଣ୍ଡ କରୁଛନ୍ତି ଆସିକି, ଆମେ ସନ୍ଦେହ କରୁଛୁ। କିନ୍ତୁ ଆ ପାଇଁ ଗୋଟେ କିଛି ପଦକ୍ଷେପ ଯଦି ନିଆଯାଏ, ତାହେଲେ ଆମେ ବଜାର କମିଟି ତରଫରୁ ଚିର ଉପକୃତ ହେବୁ।
ନବଘନ ସାହୁ, ଇଟାମୁଣ୍ଡୁଳି। ଆଉ ଏଇ ଦୋକାନଟି କରିଛି, ଗୋଟେ ମାଇକ୍ ମେସିନ୍ ଜଣକ ରଖିଥିଲି, ତାକୁ ଖୋଲ ଭାଙ୍ଗିକି ନେଇଯାଇଛନ୍ତି।
କେତେ ଟଙ୍କାର ଅନୁମାନ?
20,000 ଖଣ୍ଡେ ହେବ।
କିଏ କିଏ ଭାବୁଛନ୍ତି କିଏ ଚୋରି କରିଥାଇପାରନ୍ତି?
ସେମିତି ତ ମୁଁ କହିପାରିବିନି କାହା ନାଁ। ଆଉ ମେସିନ୍ ଯାହାର ସିଏ କରିଥାଇପାରେ।
ପୋଲିସରେ କମ୍ପ୍ଲେନ୍ କରିଛନ୍ତି?
ପୋଲିସରେ କମ୍ପ୍ଲେନ୍ କରିଛି।
ପୋଲିସ ଆସିଥିଲେ?
ଆସିଥିଲେ।
କ'ଣ କହିଲେ?
କହିଲେ ଆମେ ଫୋନ୍ କରିବୁ, ଯାଇ ପହଞ୍ଚିବ।
ଆପଣଙ୍କ ପାଖରେ ଯେଉଁ ବି ଆଉ କିଛି ଯେଉଁ ବଜାରଟି ଅଛି, ସେଠି ବି ଚୋରି ହେଇଛି, ତାକୁ ନେଇ କ'ଣ କହିବେ?
ତାକୁ ନେଇକି ସିଏ ତ କ'ଣ ନେଇଛନ୍ତି, କିନ୍ତୁ ଆମର ଖାଲି ମେସିନ୍ଟା ତ ନେଇକି ଯାଇଛନ୍ତି, ଆମର ପଇସା ପତ୍ର କିଛି ନେଇନାହାନ୍ତି।
ମୋ ନାଁ ପ୍ରଦୀପ୍ତ କୁମାର ସାହୁ।
ଟିକେ ଜୋର କହିବେ।
ପ୍ରଦୀପ୍ତ କୁମାର ସାହୁ ନାଁ।
କ'ଣ ହେଇଛି ଆପଣଙ୍କ ବଜାର?
କାଲି ରାତିରେ ବନ୍ଦ କରି ଦୋକାନ ଗଲୁ, ତାପରେ ସକାଳକୁ ଫୋନ୍ କଲେ ଯେ ତମ କୋଲ ଭାଙ୍ଗି ପଡ଼ିଛି। ଆସି ଦେଖିଲା ବେଳକୁ ସବୁ ନେଇଯାଇଛନ୍ତି, ବାକ୍ସ ତାଡ଼ି ନେଇଯାଇଛନ୍ତି।
କେତେ ଟଙ୍କାର ଜିନିଷ ଯାଇଛି?
11,400 ଟଙ୍କା ତ ନେଇଯାଇଛନ୍ତି। ତ ଜିନିଷ କ'ଣ ମୁଁ ଭଲକି ଦେଖିନି, ତଥାପି ବହୁତ ଜିନିଷ ଯାଇଛି।
କାରଣ ଗୋଟେ ଆପଣଙ୍କର କେବଳ ଚୋରି ହେଇଛି?
ନା, ଏଠି ୫ଟା ଦୋକାନ ଚୋରି ହେଇଛି।
କିଏ ଭାବୁଛନ୍ତି କରିଥିବେ ସବୁ?
ଏଇଠି ସବୁ ମଦ ମାଂସ ବୁଲୁଛନ୍ତି କି କ'ଣ ଏମିତି ସବୁ।
ପୋଲିସ ଜଣେଇଥିଲେ?
ପୋଲିସ ଜଣେଇছে, ପୋଲିସ ଆସିକି ଦେଖି ଯାଇଛନ୍ତି ସବୁ ଇନଭେଷ୍ଟିଗେସନ୍ କରିକି।